7 ଜୁଲାଇ 1981 ମସିହାରେ ରାଞ୍ଚିରେ ଜନ୍ମ ହୋଇଥିଲେ କ୍ରିକେଟର ମହେନ୍ଦ୍ର ସିଂ ଧୋନି। ମାହି ନାଁରେ ପରିଚିତ ଧୋନି 23 ଡିସେମ୍ବର 2004ରେ ଦିନିକିଆ କ୍ରିକେଟରେ ପାଦ ଦେଇ ଅନ୍ତର୍ଜାତୀୟ କ୍ରିକେଟକୁ ପ୍ରବେଶ କରିଥିଲେ। ନିଜର ପ୍ରଥମ ଦିନିକିଆ ମ୍ୟାଚ୍ ଖେଳିଥିଲେ ବାଂଲାଦେଶ ବିପକ୍ଷରେ। ସେପରି 2 ଡିସେମ୍ବର 2005ରେ ଶ୍ରୀଲଙ୍କା ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଡେବ୍ୟୁ କରିଥିଲେ ମାହି। 2006 ଡିସେମ୍ବର 2ରେ ଦକ୍ଷିଣ ଆଫ୍ରିକା ବିରୋଧରେ ଖେଳିଥିଲେ ନିଜର ପ୍ରଥମ ଟି-20 ମ୍ୟାଚ୍। ଆଗରୁ ଟେଷ୍ଟରୁ ଅବସର ନେଇସାରିଥିଲେ ଧୋନି। 2014 ଡିସେମ୍ବର 26 ତାରିଖରେ ସେ ଅଷ୍ଟ୍ରେଲିଆ ବିରୋଧରେ ଖେଳିଥିଲେ ଶେଷ ଟେଷ୍ଟ ମ୍ୟାଚ୍। ସେପରି 2019 9 ଜୁଲାଇରେ ଧୋନି ନିଜର ଶେଷ ଦିନିକିଆ ମ୍ୟାଚ୍ ଖେଳିଥିଲେ। ଧୋନିଙ୍କ ଶେଷ ଟି-20 ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଥିଲା। 27 ଫେବୃଆରୀ 2019ରେ ଖେଳିଥିଲେ ସେ ଟି-20 ମ୍ୟାଚ୍।